ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ କୁଟୁରାଚୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ୭୬ତମ ରେଞ୍ଜସ୍ତରୀୟ ବନମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାମରା ବନ୍ୟପ୍ରାଣୀ ଡିଭିଜନର ACF Reshma Lakra ମୁଖ୍ୟ ଅତିଥି, କୁଚିଣ୍ଡା ରେଞ୍ଜର ରେଞ୍ଜର ଲେଖାରାଣୀ ମହାନନ୍ଦ ମୁଖ୍ୟବକ୍ତା ଭାବରେ ଯୋଗଦେଇ ବନ ଓ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ସହଯୋଗ କାମନା କରିଥିଲେ। ସେମାନେ ଉଭୟେ ଏହି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ପଙ୍କଜିନୀ ନାୟକ ଚଳିତ ବର୍ଷର ପ୍ରକୃତି ବନ୍ଧୁ ପୁରସ୍କାରରେ ପୁରସ୍କୃତ ହୋଇଥିବାରୁ ତାଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଟୁରାଚୁଆଁ କଲେଜ ପକ୍ଷରୁ ସମ୍ମାନିତ ଅତିଥି ଅଧ୍ୟକ୍ଷ ନୀଳାଞ୍ଚଳ ତିୱାରୀ ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପକ୍ଷରୁ ସଂଯୁକ୍ତା ନାୟକ ଶ୍ରୀମତୀ ନାୟକଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ବନ ସାହିତ୍ୟ ବନ୍ୟପ୍ରାଣୀର ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଯୁଗଳ କିଶୋର ମହାକୁଲ, ଉଦ୍ୟାନବିତ୍ ରବୀନ୍ଦ୍ର ଦାସ, ସହକାରୀ ଶିକ୍ଷୟିତ୍ରୀ କୌଶଲ୍ୟା ମିର୍ଦ୍ଧା, ସୁପ୍ରିୟା ରାଣୀ ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ସଂସ୍କୃତ ଶିକ୍ଷକ ରିତେଶ ଷଡ଼ଙ୍ଗୀ ସଂଯୋଜନା କରିଥିଲେ। ବସନ୍ତ ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ପୂର୍ବରୁ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ସାମାଜିକ କର୍ମୀ ବିଭିନ୍ନ ପ୍ଲାକାର୍ଡ଼ ଧରି ସ୍ଲୋଗାନ ଦେଇ ଗ୍ରାମ୍ୟ ପରିକ୍ରମା କରିଥିଲେ। ଏହାପରେ ଫରେଷ୍ଟର କୁମାର ଟିକନଚାନ୍ଦ ଚୌଧୁରୀ, ଅନିତା ନାୟକ, ସ୍ୱପ୍ନସାଗର ସାହୁ, ପଦ୍ମଲୋଚନ ବଡ଼ଗୋଛିଆ, ସିନ୍ଧୁ କେଉଖେରିଆ, ଅନିତା ବାଘ, ସୀମା କଉଡ଼ି, ଝସକେତନ ପୁସ୍କେ, ଝରଣା ପ୍ରଧାନ, ତ୍ରିବେଣୀ ସେଠ, ରଜନୀକାନ୍ତ ପଟେଲ, ପ୍ରକୃତିବନ୍ଧୁ ପଙ୍କଜିନୀ ନାୟକ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ମାଙ୍କ ନାମରେ ଏକ ଗଛ ସ୍ଲୋଗାନ ଦେଇ ପ୍ରାୟ 100ଟି ଚାରା ରୋପଣ କରିଥିଲେ। କାର୍ଯ୍ୟକ୍ରମରେ ନାଇ ସରପଞ୍ଚ ଲମ୍ବୋଦର କୁମରା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହକାରୀ ଶିକ୍ଷକ ସୁଯୋଗ୍ୟ ପଟେଲ, ଭେଙ୍କଟେଶ ସୁନାନୀ, ରଶ୍ମିରଞ୍ଜନ ମାଝୀ, ରବୀନ୍ଦ୍ର ମହାପାତ୍ର ଓ ବିମଳ ପ୍ରଧାନ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।